ନମସ୍କାର, ପୁଣି ଥରେ ସ୍ୱାଗତ ଏଇ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓରେ। ଆଜିର ଭିଡ଼ିଓରେ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସାହିତ୍ୟର। ଆଜି ଆମେ ଆଲୋଚନା କରିବା ବଶିଷ୍ଠ ଓ ବିଶ୍ୱାମିତ୍ର। ନମ୍ବର 1, ଆସ କଥାବାର୍ତ୍ତା ହେବା। 1 ନମ୍ବର କ, ଏହି କବିତାରେ ବର୍ଣ୍ଣିତ ଘଟଣାଟି କେଉଁଠାରେ ଘଟିଥିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି, ଏହି କବିତାରେ ବର୍ଣ୍ଣିତ ଘଟଣାଟି ବଶିଷ୍ଠଙ୍କ ଆଶ୍ରମରେ ଘଟିଥିଲା। 1 ନମ୍ବର ଖ, ଅରୁନ୍ଧତୀ କାହାକୁ ଲକ୍ଷ୍ୟ କରି ଆତତାୟୀ ବୋଲି କହିଛନ୍ତି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି, ଅରୁନ୍ଧତୀ ବିଶ୍ୱାମିତ୍ରଙ୍କୁ ଲକ୍ଷ୍ୟ କରି ଆତତାୟୀ ବୋଲି କହିଛନ୍ତି। 1 ନମ୍ବର ଗ, ବଶିଷ୍ଠ ଓ ଅରୁନ୍ଧତୀ କଥାବାର୍ତ୍ତା ହେଉଥିବା ବେଳେ କି ଘଟଣା ଘଟିଥିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି, ବଶିଷ୍ଠ ଓ ଅରୁନ୍ଧତୀ କଥାବାର୍ତ୍ତା ହେଉଥିବା ବେଳେ ବାତ୍ୟାରେ ଉପୁଡ଼ି ପଡ଼ିଥିବା ଏକ ଶାଳବୃକ୍ଷ ପରି କିଛି ଗୋଟାଏ ବଶିଷ୍ଠଙ୍କ ପାଦ ତଳେ ଆସି ପିଟି ହୋଇ ପଡ଼ିଗଲା। 1 ନମ୍ବର ଘ, ଅନୁତପ୍ତ ବିଶ୍ୱାମିତ୍ରଙ୍କୁ ଆଲିଙ୍ଗନ କରି ବଶିଷ୍ଠ କ'ଣ କହିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି, ଅଶ୍ରୁଜଳରେ ଫାଟି ପଡ଼ୁଥିବା ଏବଂ ଅନୁତାପରେ ଭାଙ୍ଗି ପଡ଼ୁଥିବା ବିଶ୍ୱାମିତ୍ରଙ୍କୁ ବଶିଷ୍ଠ ତାଙ୍କ ପାଦ ତଳୁ ଉଠାଇ ତାଙ୍କୁ ଆଲିଙ୍ଗନ କଲେ ଏବଂ ତାଙ୍କର ଅହଙ୍କାରର ପରିସମାପ୍ତି ଘଟିଥିବା ଜାଣି ତାଙ୍କୁ ମହର୍ଷି ବୋଲି ସମ୍ବୋଧନ କଲେ। 1 ନମ୍ବର ଉଁ, ବଶିଷ୍ଠଙ୍କୁ ଅରୁନ୍ଧତୀ ମହୀୟାନ ଦେବତା ବୋଲି କହିବାର କାରଣ କ'ଣ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି, ଅରୁନ୍ଧତୀ ବୁଝିପାରିଲେ ଯେ ଯେଉଁ ବିଶ୍ୱାମିତ୍ର ତାଙ୍କର ପୁତ୍ରଗଣଙ୍କୁ ହତ୍ୟା କରିଥିଲେ ଏବଂ ତାଙ୍କୁ ମଧ୍ୟ ମାରିବାର ସଂକଳ୍ପ ନେଇଥିଲେ, ସେହି ବିଶ୍ୱାମିତ୍ରଙ୍କୁ ବଶିଷ୍ଠ ପୁତ୍ର ଭଳି ସ୍ନେହ କରୁଥିଲେ। ଏଥିରୁ ମିଳିଥିଲା ତାଙ୍କର ଉଦାରତା ଓ ପ୍ରଶସ୍ତ ହୃଦୟବତାର ପରିଚୟ। ତେଣୁ ବଶିଷ୍ଠଙ୍କୁ ଅରୁନ୍ଧତୀ ମହୀୟାନ ଦେବତା ବୋଲି କହିଲେ। 1 ନମ୍ବର ଚ, ନାଶ ମୋର ପାଶବ ପ୍ରୟାସ ଏକଥା କିଏ କାହାକୁ କହିଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି, ଏହା ବିଶ୍ୱାମିତ୍ର ବଶିଷ୍ଠଙ୍କୁ କହିଥିଲେ। ବିଶ୍ୱାମିତ୍ର ଯେତେବେଳେ ଜାଣିବାକୁ ପାଇଲେ ଯେ ବଶିଷ୍ଠ ତାଙ୍କୁ ଜଣେ ଆତତାୟୀ ବୋଲି ଘୃଣା କରନ୍ତି ନାହିଁ, ବରଂ ପୁତ୍ର ଭଳି ସ୍ନେହ କରନ୍ତି, ସେତେବେଳେ ସେ ଅନୁତାପରେ ଭାଙ୍ଗି ପଡ଼ିଲେ ଏବଂ ଅଶ୍ରୁଜଳରେ ଭାସି ଉଠିଲେ। ପଶୁ ଭଳି ବିଚାରହୀନ ହୋଇ ସେ କରିଥିବା ଅପକର୍ମ ପାଇଁ ବଶିଷ୍ଠଙ୍କୁ କ୍ଷମା ଭିକ୍ଷା କଲେ। ହିତାହିତ ଜ୍ଞାନଶୂନ୍ୟ ହୋଇ ତାଙ୍କର ପଶୁ ପରି କାମ କରିବାର ଆବେଗ ପ୍ରବଣତାକୁ ବଶିଷ୍ଠ ବିନାଶ କରନ୍ତୁ ବୋଲି ସେ ଅନୁରୋଧ କଲେ। 1 ନମ୍ବର 6, କେଉଁ କଥାଟିକୁ ଏଠାରେ ପାଶବ ପ୍ରୟାସ ବୋଲି କୁହାଯାଇଛି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି, ହିତାହିତ ଜ୍ଞାନଶୂନ୍ୟ ହୋଇ ପଶୁ ପ୍ରବୃତ୍ତି ନେଇ ବିଶ୍ୱାମିତ୍ର ବଶିଷ୍ଠଙ୍କୁ ହତ୍ୟା କରିବାକୁ ଯିବାର ପ୍ରୟାସକୁ ଏଠାରେ ପାଶବ ପ୍ରୟାସ ବୋଲି କୁହାଯାଇଛି। 2 ନମ୍ବର, ଆସ ଦୁଇଟି ବା ତିନୋଟି ବାକ୍ୟରେ ଉତ୍ତର ଲେଖିବା। 2 ନମ୍ବର କ, ବିଶ୍ୱାମିତ୍ରଙ୍କୁ ଆତତାୟୀ ବୋଲି କହିବାର କାରଣ କ'ଣ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି, ବିଶ୍ୱାମିତ୍ରଙ୍କୁ ଆତତାୟୀ ବୋଲି କହିବାର କାରଣ ହେଉଛି ଯେ ବଶିଷ୍ଠ ତାଙ୍କୁ ମହର୍ଷି ବୋଲି ସମ୍ବୋଧନ କରି ନଥିଲେ ଏବଂ ସେହି କାରଣରୁ ସେ ବଶିଷ୍ଠଙ୍କର ପୁତ୍ରଗଣଙ୍କୁ ନିର୍ମମ ଭାବେ ହତ୍ୟା କରିଥିଲେ। 2 ନମ୍ବର ଖ, ବଶିଷ୍ଠ ବିଶ୍ୱାମିତ୍ରଙ୍କୁ ମହର୍ଷି ବୋଲି କାହିଁକି ସମ୍ବୋଧନ କରିନଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି, ବିଶ୍ୱାମିତ୍ରଙ୍କ ଚରିତ୍ରରେ ରାଜସିକତା ବହୁ ପରିମାଣରେ ରହିଥିଲା। ତାଙ୍କୁ ମହର୍ଷି ବୋଲି ସମ୍ବୋଧନ କରିଥିଲେ ତାଙ୍କର ଅହଙ୍କାର ବଢ଼ିଯାଇଥାନ୍ତା। ବଶିଷ୍ଠ ତାଙ୍କୁ ଭଲ ପାଉଥିବାରୁ ତାଙ୍କର ଅହଙ୍କାରକୁ ବଢ଼ିବାର ସୁଯୋଗ ସେ ଦେଇନଥିଲେ। ତେଣୁ ସେ ତାଙ୍କୁ ମହର୍ଷି ବୋଲି ସମ୍ବୋଧନ କରିନଥିଲେ। 2 ନମ୍ବର ଗ, ଅରୁନ୍ଧତୀ ଚମକି ପଡ଼ିବାର କାରଣ କ'ଣ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି, ଅରୁନ୍ଧତୀ ଓ ବଶିଷ୍ଠ କଥାବାର୍ତ୍ତା ହେଉଥିବା ବେଳେ ବାତ୍ୟାରେ ଉପୁଡ଼ି ପଡ଼ିଥିବା ଶାଳବୃକ୍ଷ ଭଳି କ'ଣ ଗୋଟାଏ ହଠାତ୍ ବଶିଷ୍ଠଙ୍କ ପାଦ ତଳେ ଆସି ପଡ଼ିଲା। ଦେଖାଗଲା ଯେ ହାତରେ ଏକ ଶାଣିତ ଖଡ଼୍ଗ ଧରି ବିଶ୍ୱାମିତ୍ର ବଶିଷ୍ଠଙ୍କ ପାଦତଳେ ଲୋଟି ପଡ଼ିଛନ୍ତି ଏବଂ ତାଙ୍କ ଆଖିରୁ ଝରଝର ହୋଇ ଅଶ୍ରୁ ଝରିଯାଉଛି। ଏ ଅଭାବନୀୟ ଦୃଶ୍ୟ ଦେଖି ଅରୁନ୍ଧତୀ ଚମକି ଉଠିଲେ। 2 ନମ୍ବର ଘ, ବିଶ୍ୱାମିତ୍ରଙ୍କ ମନରେ ଅନୁତାପ ଜାତ ହେଲା କାହିଁକି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି, ତାଙ୍କୁ ମହର୍ଷି ବୋଲି ସମ୍ବୋଧନ କରୁନଥିବାରୁ ବିଶ୍ୱାମିତ୍ର ବଶିଷ୍ଠଙ୍କୁ ତାଙ୍କର ଶତ୍ରୁ ବୋଲି ମନେ କରୁଥିଲେ। ଅରୁନ୍ଧତୀ ଓ ବଶିଷ୍ଠଙ୍କ କଥୋପକଥନ ଅନ୍ଧକାରରେ ଲୁଚି ରହି ବିଶ୍ୱାମିତ୍ର ଶୁଣିବାକୁ ପାଇଲେ ଏବଂ ସେଥିରୁ ଜାଣିଲେ ବଶିଷ୍ଠ ତାଙ୍କୁ ଆନ୍ତରିକ ଭାବେ ଭଲ ପାଉଥିବାରୁ ତାଙ୍କୁ ମହର୍ଷି ବୋଲି ସମ୍ବୋଧନ କରି ନଥିଲେ। ବଶିଷ୍ଠଙ୍କ ଉଦାର ହୃଦୟବତାର ପରିଚୟ ପାଇ ବିଶ୍ୱାମିତ୍ରଙ୍କ ମନରେ ଜାତ ହେଲା ଗଭୀର ଅନୁତାପ। 2 ନମ୍ବର ବଶିଷ୍ଠଙ୍କ କଥାକୁ ବିଶ୍ୱାମିତ୍ର ପରିହାସ ବୋଲି ଭାବିଲେ କାହିଁକି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି, ବଶିଷ୍ଠ ବିଶ୍ୱାମିତ୍ରଙ୍କୁ ମହର୍ଷି ବୋଲି ସମ୍ବୋଧନ କରି ନଥିବାରୁ ବିଶ୍ୱାମିତ୍ର ମନେ କରିଥିଲେ ଯେ ବଶିଷ୍ଠଙ୍କର ତାଙ୍କ ପ୍ରତି ଥିଲା ଘୃଣା ଏବଂ ନ୍ୟୁନତାବୋଧ। କିନ୍ତୁ ସେ ଯେତେବେଳେ ଅନ୍ଧକାରରେ ଛପି ରହି ବଶିଷ୍ଠ ଓ ଅରୁନ୍ଧତୀଙ୍କ କଥୋପକଥନରୁ ଜାଣିବାକୁ ପାଇଲେ ଯେ ବଶିଷ୍ଠ ତାଙ୍କୁ ନିଜର ପୁଅ ଭଳି ଭଲ ପାଆନ୍ତି, ଏହା ଏକ ନିଚ୍ଛକ ପରିହାସ ବୋଲି ସେ ମନେ କଲେ। ବଶିଷ୍ଠ ଯେ ପ୍ରକୃତରେ ତାଙ୍କୁ ଭଲ ପାଉଥିଲେ, ଏକଥା ସେ ବିଶ୍ୱାସ କରିପାରିଲେ ନାହିଁ। 2 ନମ୍ବର ଚ, ଶେଷରେ ବଶିଷ୍ଠ ବିଶ୍ୱାମିତ୍ରଙ୍କୁ ମହର୍ଷି ବୋଲି ସମ୍ବୋଧନ କଲେ କାହିଁକି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି, ବଶିଷ୍ଠ ଅନୁଭବ କଲେ ଯେ ପୂର୍ବରୁ କ୍ରୋଧ ଜର୍ଜରିତ ବିଶ୍ୱାମିତ୍ର କୁଆଡ଼େ ବିଲୀନ ହୋଇଯାଇଛନ୍ତି। ତାଙ୍କ ପାଦ ତଳେ ଯେଉଁ ବିଶ୍ୱାମିତ୍ର ପଡ଼ି ରହିଥିଲେ, ସେ ଅଶ୍ରୁଜଳରେ ଭାସି ଉଠୁଥିଲେ ଏବଂ ଅନୁତାପରେ ତାଙ୍କର ଅନ୍ତର ଶୁଦ୍ଧ ଓ ସାତ୍ତ୍ୱିକ ହୋଇ ଉଠିଥିଲା। ତେଣୁ ସେ ତାଙ୍କୁ ମହର୍ଷି ବୋଲି ସମ୍ବୋଧନ କଲେ। 2 ନମ୍ବର 6, ବିଶ୍ୱାମିତ୍ରଙ୍କ ଘରକୁ ଲୁଣ ମାଗି ଯିବାରେ ଅରୁନ୍ଧତୀ ଆପତ୍ତି କରିଥିଲେ କାହିଁକି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି, ତାଙ୍କୁ ମହର୍ଷିର ମାନ୍ୟତା ଦେଉନଥିବାରୁ ବିଶ୍ୱାମିତ୍ର ବଶିଷ୍ଠଙ୍କର ପୁତ୍ରଗଣଙ୍କୁ ନିର୍ମମ ଭାବେ ହତ୍ୟା କରିଥିଲେ। ପୁତ୍ରଗଣଙ୍କର ହତ୍ୟାରେ ଜନନୀ ଅରୁନ୍ଧତୀ ଶୋକରେ ଅଧୀରା ହୋଇପଡ଼ିଥିଲେ। ଏପରି ଅବସ୍ଥାରେ ତାଙ୍କୁ ବିଶ୍ୱାମିତ୍ରଙ୍କ ପାଖରୁ ଲୁଣ ଟିକେ ଆଣିବାକୁ ବଶିଷ୍ଠ ପରାମର୍ଶ ଦେଲେ। ଏହା ଶୁଣି ଅରୁନ୍ଧତୀଙ୍କର ଅଧର ରସେଇ ଥରି ଉଠିଲା ଏବଂ ବଶିଷ୍ଠଙ୍କର ଏ ଆଦେଶକୁ ସେ ଭାଗ୍ୟର ଉପହାସ ବୋଲି ମନେ କଲେ। 2 ନମ୍ବର ଜ, ବଶିଷ୍ଠଙ୍କ ଆଗରେ କିଛି କହିବା ବେଳେ ବିଶ୍ୱାମିତ୍ରଙ୍କ ଆଖିରୁ ଲୁହ ଝରି ଯାଉଥିଲା କାହିଁକି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି, ବଶିଷ୍ଠ ଓ ଅରୁନ୍ଧତୀଙ୍କର କଥୋପକଥନରୁ ଅନ୍ଧକାରରେ ଛପି ରହି ବିଶ୍ୱାମିତ୍ର ଶୁଣିବାକୁ ପାଇଥିଲେ, ବଶିଷ୍ଠ ତାଙ୍କୁ ଆନ୍ତରିକ ଭାବେ ଭଲ ପାଉଥିବାରୁ ତାଙ୍କୁ ମହର୍ଷି ବୋଲି ସେ ସମ୍ବୋଧନ କରୁ ନଥିଲେ। ଏହା ଜାଣି ସେ ଅନୁତାପରେ ଫାଟି ପଡ଼ିଲେ। ତେଣୁ ବଶିଷ୍ଠଙ୍କ ଆଗରେ କିଛି କହିବା ବେଳେ ତାଙ୍କ ଆଖିରୁ ବହିଯାଉଥିଲା ଅନୁତାପର ଅଶ୍ରୁଜଳ। ସେ ଯେ ବଶିଷ୍ଠଙ୍କୁ ଠିକ୍ ଭାବେ ଚିହ୍ନି ନ ଥିଲେ, ଏହା ଭାବି ଅନୁତାପ ଓ ଅନୁଶୋଚନାରେ ତାଙ୍କର ସମଗ୍ର ସତ୍ତା ଦୋହଲି ଉଠୁଥିଲା। 3 ନମ୍ବର, ସରଳ ଭାଷାରେ ବୁଝାଇ ଲେଖିବା। 3 ନମ୍ବର କ, ମୋ ଆଖିରେ ନୁହେଁ ଆତତାୟୀ, ଭଲପାଏ ତାକୁ ଭଲପାଏ। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ମୋ ଡଟ୍ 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 ପାଏ। ଶଂସିତ ପଦ୍ୟାଂଶଟି କବି ଅନନ୍ତ ପଟ୍ଟନାୟକଙ୍କ ରଚିତ ବଶିଷ୍ଠ ଓ ବିଶ୍ୱାମିତ୍ର ଶୀର୍ଷକ ପଦ୍ୟରୁ ଆନୀତ। ଏଠାରେ କବି ବଶିଷ୍ଠଙ୍କର ଉଦାର ହୃଦୟର କଥା କହିଛନ୍ତି। ରନ୍ଧନ ପାଇଁ ଟିକେ ଲୁଣ ଦରକାର ପଡ଼ିଲା। ବିଶ୍ୱାମିତ୍ରଙ୍କ ପାଖରୁ ଲୁଣ ଟିକିଏ ମାଗି ଆଣିବା ପାଇଁ ବଶିଷ୍ଠ ତାଙ୍କ ପତ୍ନୀ ଅରୁନ୍ଧତୀଙ୍କୁ ଆଦେଶ ଦେଲେ। ବିଶ୍ୱାମିତ୍ରଙ୍କୁ ବଶିଷ୍ଠ ମହର୍ଷିର ମାନ୍ୟତା ଦେଇନଥିବାରୁ ସେ ତାଙ୍କର ପୁତ୍ରଗଣଙ୍କୁ ହତ୍ୟା କରିଥିଲେ। ଏପରି ପୁତ୍ରହନ୍ତା ଆତତାୟୀଠାରୁ କିପରି ଲୁଣ ସଂଗ୍ରହ କରିବାକୁ ଯିବେ, ଏହା ଅରୁନ୍ଧତୀ ବୁଝିପାରିଲେ ନାହିଁ। ବଶିଷ୍ଠ ତାଙ୍କୁ ବୁଝାଇ କହିଲେ ଯେ ତାଙ୍କର ପୁତ୍ରଗଣଙ୍କୁ ହତ୍ୟା କରିଛନ୍ତି ବୋଲି ବିଶ୍ୱାମିତ୍ରଙ୍କ ପ୍ରତି ତାଙ୍କର ଘୃଣା ଓ ବିଦ୍ୱେଷ ନଥିଲା। ସେ ତାଙ୍କୁ ପୁତ୍ର ଭଳି ଭଲ ପାଉଥିଲେ। ସେଥିପାଇଁ ସେ ଚାହୁଁଥିଲେ ବିଶ୍ୱାମିତ୍ରଙ୍କର ଅନ୍ତରର ପରିବର୍ତ୍ତନ। ମହର୍ଷିର ମାନ୍ୟତା ତାଙ୍କୁ ପ୍ରଦାନ କରିଥିଲେ ତାଙ୍କର ଅହଙ୍କାର ବଢ଼ି ଯାଇଥାନ୍ତା ଏବଂ ତାଙ୍କର ଚାରିତ୍ରିକ ବିକାଶ ପଥରେ ସୃଷ୍ଟି ହୋଇଥାନ୍ତା ବିରାଟ ଅନ୍ତରାୟ। ତେଣୁ ବଶିଷ୍ଠ ତାଙ୍କୁ ଆତତାୟୀ ବୋଲି ଘୃଣା ନ କରି ପୁତ୍ର ଭଳି ଭଲ ପାଇବାର ଉଦାରତା ପୋଷଣ କରୁଥିଲେ। ପ୍ରସଙ୍ଗଟି ଶିକ୍ଷାମୂଳକ। 3 ନମ୍ବର ଖ, ମହୀୟାନ୍ ଦେବତାରେ ଭଲା, ଜାଣିଥାନ୍ତି ମୁହଁ କେଉଁପରି। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ମହୀୟାନ୍ ଡଟ୍ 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 କେଉଁପରି। ଶଂସିତ ପଦ୍ୟାଂଶଟି କବି ଅନନ୍ତ ପଟ୍ଟନାୟକଙ୍କ ରଚିତ ବଶିଷ୍ଠ ଓ ବିଶ୍ୱାମିତ୍ର ଶୀର୍ଷକ କବିତାରୁ ଆନୀତ। ବଶିଷ୍ଠଙ୍କୁ ଭୁଲ ବୁଝିଥିବାରୁ ଏଠାରେ କବି ଅରୁନ୍ଧତୀଙ୍କ ମନରେ ପ୍ରତିକ୍ରିୟା କଥା କହିଛନ୍ତି। ତାଙ୍କୁ ମହର୍ଷି ବୋଲି ସମ୍ବୋଧନ କରୁନଥିବାରୁ ବିଶ୍ୱାମିତ୍ର ବଶିଷ୍ଠଙ୍କର ପୁତ୍ରଗଣଙ୍କୁ ହତ୍ୟା କରିଥିଲେ ଏବଂ ତାଙ୍କୁ ହତ୍ୟା କରିବାର ସଂକଳ୍ପ ନେଇଥିଲେ। କିନ୍ତୁ ଅନ୍ଧକାରରେ ଛପି ରହି ବଶିଷ୍ଠ ଓ ଅରୁନ୍ଧତୀଙ୍କ କଥୋପକଥନରୁ ସେ ଜାଣିବାକୁ ପାଇଲେ ଯେ ବଶିଷ୍ଠଙ୍କ ତାଙ୍କ ପ୍ରତି କୌଣସି ଦୋଷ ଭାବ ନାହିଁ। ସେ ତାଙ୍କୁ ନିଜ ପୁଅ ଭଳି ଭଲ ପାଇଥାନ୍ତି। ଏହା ଶୁଣି ବିଶ୍ୱାମିତ୍ର ଅନୁତାପରେ ଭାଙ୍ଗି ପଡ଼ିଲେ ଏବଂ ଅଶ୍ରୁଜଳରେ ଭାସି ଉଠି ବଶିଷ୍ଠଙ୍କୁ କ୍ଷମା ଭିକ୍ଷା କଲେ। ଏ ଦୃଶ୍ୟ ଦେଖି ଅରୁନ୍ଧତୀଙ୍କ ଆଖିରୁ ଶ୍ରାବଣର ବର୍ଷାଧାରା ଝରି ପଡ଼ିଲା। ତାଙ୍କ ସ୍ୱାମୀଙ୍କ ଆଚରଣ ପ୍ରତି ତାଙ୍କର ଅନ୍ତରରେ ଭରି ରହିଥିଲା କ୍ଷୋଭ ଓ ଅଭିମାନ। ସେ ଯଦି ବିଶ୍ୱାମିତ୍ରଙ୍କୁ ମହର୍ଷିର ମାନ୍ୟତା ଦେଇଥାନ୍ତେ, ତାହେଲେ ତାଙ୍କର ପୁତ୍ରଗଣ ମୃତ୍ୟୁମୁଖରେ ପଡ଼ିନଥାନ୍ତେ। ସେ ଭାବିଥିଲେ ଯେ ବଶିଷ୍ଠଙ୍କର ବିଶ୍ୱାମିତ୍ରଙ୍କ ପ୍ରତି ରହିଛି ଘୃଣା ଓ ବିଦ୍ୱେଷ। କିନ୍ତୁ ଯେତେବେଳେ ସେ ଜାଣିବାକୁ ପାଇଲେ ଯେ ବଶିଷ୍ଠ ତାଙ୍କୁ ନିଜ ପୁତ୍ର ଭଳି ସ୍ନେହ କରନ୍ତି, ସେତେବେଳେ ବଶିଷ୍ଠଙ୍କର ମହନୀୟତା ତାଙ୍କୁ ସ୍ତମ୍ଭୀଭୂତ କରିଦେଲା। ସେ ଭାବିଲେ ଯେ ବଶିଷ୍ଠଙ୍କର ଏ ଅତୁଳନୀୟ ମହନୀୟତା ଏବଂ ଦୈବତ୍ୱ କଳନା କରିବା ପାଇଁ ତାଙ୍କର ପ୍ରକୃତରେ ଶକ୍ତି ନଥିଲା। ପ୍ରସଙ୍ଗଟି ହୃଦୟଛୁଆଁ। 3 ନମ୍ବର ଗ, କ୍ଷମା କର କ୍ଷମା କର ମୋତେ, ନାଶ ମୋର ପାଶବ ପ୍ରୟାସ। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି କ୍ଷମା କର ଡଟ୍ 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 ପ୍ରୟାସ। ଶଂସିତ ପଦ୍ୟାଂଶଟି ବଶିଷ୍ଠ ଓ ବିଶ୍ୱାମିତ୍ର ଶୀର୍ଷକ କବିତାରୁ ଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ କବି ଅନନ୍ତ ପଟ୍ଟନାୟକ ବିଶ୍ୱାମିତ୍ରଙ୍କ ଅନୁତାପର ସୂଚନା ଦେଇଛନ୍ତି। କ୍ରୋଧ ଜର୍ଜରିତ ବିଶ୍ୱାମିତ୍ର ବଶିଷ୍ଠଙ୍କୁ ହତ୍ୟା କରିବାକୁ ଆସି ବଶିଷ୍ଠ ଓ ଅରୁନ୍ଧତୀଙ୍କ କଥୋପକଥନ ଶୁଣିଲେ। ବଶିଷ୍ଠଙ୍କର ତାଙ୍କ ପ୍ରତି ଭଲ ପାଇବାର କଥା ଶୁଣି ବିଶ୍ୱାମିତ୍ର ମନର ସମସ୍ତ ହିଂସା ତ୍ୟାଗ କରି ବଶିଷ୍ଠଙ୍କ ପାଦ ତଳେ ପଡ଼ି କ୍ଷମା ପ୍ରାର୍ଥନା କଲେ। ଆବେଗ ଓ ଉଚ୍ଛ୍ୱାସଭରା କଣ୍ଠରେ ତାଙ୍କର ପାଶବ ପ୍ରୟାସକୁ ନାଶ କରିବାକୁ ବଶିଷ୍ଠଙ୍କୁ ପ୍ରାର୍ଥନା କଲେ। ପ୍ରସଙ୍ଗଟି ଅତ୍ୟନ୍ତ ହୃଦୟସ୍ପର୍ଶୀ ଓ ଶିକ୍ଷାମୂଳକ। ନମ୍ବର 4, ଆସ 100ରୁ 120 ଶବ୍ଦ ମଧ୍ୟରେ ତଳ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖିବା। 4 ନମ୍ବର କ, ପଠିତ କବିତାକୁ ଆଧାର କରି ବଶିଷ୍ଠଙ୍କ ଚରିତ୍ରର ମହନୀୟତା ବର୍ଣ୍ଣନା କର। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି କବି ଅନନ୍ତ ପଟ୍ଟନାୟକଙ୍କ ରଚିତ ବଶିଷ୍ଠ ଓ ବିଶ୍ୱାମିତ୍ର କବିତାଟି ଏକ ନୈତିକ ଭାବାଦର୍ଶମୂଳକ ସୃଷ୍ଟି। ପୌରାଣିକ ଆଖ୍ୟାୟିକାର ଅନ୍ତରାଳରେ ଉକ୍ତ କବିତାରେ କବି ଶ୍ରୀଯୁକ୍ତ ପଟ୍ଟନାୟକ ଜୀବନର ମହତ୍ତ୍ୱ ରହିଛି କ୍ଷମା ଦେବାରେ ଭଳି ଏକ ମହାନ ସତ୍ୟର ପରିପ୍ରକାଶ ଘଟାଇଛନ୍ତି। ଏହି ମହାନ ସତ୍ୟର ପରିପ୍ରକାଶ ଘଟିଛି ବଶିଷ୍ଠଙ୍କ ଚରିତ୍ରରେ। ମହାନ ଆଦର୍ଶର ଉତ୍ସ ବଶିଷ୍ଠ ଋଷି ଥିଲେ ସତ୍ୟ, କ୍ଷମା ଓ ନ୍ୟାୟର ମୂର୍ତ୍ତିମନ୍ତ ବିଗ୍ରହ। ସେ ବିଶ୍ୱାମିତ୍ରଙ୍କୁ ମହର୍ଷି ବୋଲି ସମ୍ବୋଧନ କରିବାକୁ କୁଣ୍ଠା କରନ୍ତେ ବିଶ୍ୱାମିତ୍ର କ୍ରୋଧ ଜର୍ଜରିତ ହୋଇ ବଶିଷ୍ଠଙ୍କ ପୁତ୍ରମାନଙ୍କୁ ବିନାଶ କରିଥିଲେ। ବିଶ୍ୱାମିତ୍ରଙ୍କର ଏଭଳି ଆଚରଣରେ ବଶିଷ୍ଠଙ୍କ ମଧ୍ୟରେ ପ୍ରତିକ୍ରିୟା ଥିଲେ ମଧ୍ୟ ତାହା ସେ ପ୍ରକାଶ କରିନଥିଲେ। କିନ୍ତୁ ବଶିଷ୍ଠଙ୍କ ପତ୍ନୀ ଅରୁନ୍ଧତୀ ଅତ୍ୟନ୍ତ ମ୍ରିୟମାଣା ହୋଇପଡ଼ିଥିଲେ। ବିଶ୍ୱାମିତ୍ରଙ୍କ ଉପରେ ତାଙ୍କର ଅତ୍ୟନ୍ତ ଘୃଣାଭାବ ଜାତ ହୋଇଥିଲା। ଏକଦା ଅରୁନ୍ଧତୀ ପାକକର୍ମ ନିମିତ୍ତ ଲବଣର ଅଭାବ ଅନୁଭବ କଲେ। ଏ ବିଷୟରେ ସେ ବଶିଷ୍ଠଙ୍କୁ ଜଣାଇଲେ। ବଶିଷ୍ଠ ଅରୁନ୍ଧତୀଙ୍କୁ ବିଶ୍ୱାମିତ୍ରଙ୍କ ଘରୁ ଲବଣ ଆଣିବାକୁ ଉପଦେଶ ଦେଲେ। ବଶିଷ୍ଠଙ୍କର ଏଭଳି ଉପଦେଶ ତଥା ନିର୍ଦ୍ଦେଶ ଅରୁନ୍ଧତୀଙ୍କ ଅନ୍ତରକୁ ବାଧିଲା। କାରଣ ଯେଉଁ ବିଶ୍ୱାମିତ୍ରଙ୍କ ପାଇଁ ତାଙ୍କୁ ପୁତ୍ର ଶୋକ ସହ୍ୟ କରିବାକୁ ପଡ଼ୁଛି, ସେ ତାଙ୍କ ନିକଟକୁ ଲବଣ ପାଇଁ ଯିବେ? ଅରୁନ୍ଧତୀଙ୍କ ମାନସିକ ଭାବାବେଗ ବର୍ଣ୍ଣନା କରି କବି ଉଲ୍ଲେଖ କରିଛନ୍ତି। ରୋଷେ ଦେବୀ ସ୍ଫୁରିତ ଅଧରେ ଜଣାଇଲେ କାହିଁ ଯିବି କାହିଁ।
ଗୋଟି ଗୋଟି ପୁତ୍ରଗଣ ହତ୍ୟା କଲା ଯେଉଁ ଆତତାୟୀ। ବଶିଷ୍ଠଙ୍କ ପରାମର୍ଶକୁ ଅରୁନ୍ଧତୀ ଭାଗ୍ୟର ଉପହାସ ବୋଲି ବିଚାର କରି ଆବେଗପ୍ରାଣା ହୋଇଉଠିଲେ। ଅରୁନ୍ଧତୀଙ୍କୁ ପ୍ରବୋଧନା ଦେଇ ବଶିଷ୍ଠ ବିଶ୍ୱାମିତ୍ରଙ୍କୁ ଭଲ ପାଆନ୍ତି ବୋଲି ପ୍ରକାଶ କଲେ। କବିଙ୍କ ବର୍ଣ୍ଣନାରେ ମୋ ଆଖିରେ ନୁହେଁ ଆତତାୟୀ, ଭଲପାଏ ତାକୁ ଭଲପାଏ। ବିଶ୍ୱାମିତ୍ରଙ୍କ ପ୍ରତି ବଶିଷ୍ଠଙ୍କର ସ୍ନେହ, ପ୍ରେମ ତଥା ଅହିଂସା ଭାବ ତାଙ୍କ ହୃଦୟର ଉଦାରତା ତଥା କ୍ଷମାଗୁଣର ମହନୀୟତା ପ୍ରକାଶ କରେ। ବଶିଷ୍ଠଙ୍କର ଏତାଦୃଶ ଆଚରଣରେ ତାଙ୍କୁ ବିନାଶ କରିବାକୁ ଆସିଥିବା ବିଶ୍ୱାମିତ୍ର ତାଙ୍କର ପଦାନତ ହୋଇଛନ୍ତି। କ୍ଷମା ବଳରେ ବଶିଷ୍ଠ ବିଶ୍ୱାମିତ୍ରଙ୍କ ହୃଦୟରେ ବୈପ୍ଳବିକ ପରିବର୍ତ୍ତନ ଆଣିଛନ୍ତି। ତେଣୁ ସେ କିଭଳି କ୍ଷମାଶୀଳ ଓ ମହନୀୟ ଚରିତ୍ର ସମ୍ପନ୍ନ ଥିଲେ, ତାହା ବଶିଷ୍ଠଙ୍କ ଆଚରଣରୁ ସ୍ପଷ୍ଟ ହୋଇପଡ଼ିଛି। 4 ନମ୍ବର ଖ, ବିଶ୍ୱାମିତ୍ରଙ୍କୁ ମହର୍ଷି ସମ୍ବୋଧନ କରିବା ପାଇଁ ବଶିଷ୍ଠ ଏତେ ବିଳମ୍ବ କଲେ କାହିଁକି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି, ବଶିଷ୍ଠ ଓ ବିଶ୍ୱାମିତ୍ର କବିତାଟି କବି ଅନନ୍ତ ପଟ୍ଟନାୟକଙ୍କର ଏକ ଚମତ୍କାର କବିତା। ଏହା ଏକ ପୌରାଣିକ ଆଖ୍ୟାୟିକା ଉପରେ ଆଧାରିତ। ହିଂସା, କ୍ରୋଧ ଓ ଅସହିଷ୍ଣୁତା ଉପରେ ସଦ୍ଭାବ, ପ୍ରେମ ଓ କ୍ଷମାର ବିଜୟ ଘୋଷଣା ଏହି କବିତାରେ ମର୍ମକଥା। ବଶିଷ୍ଠ ବିଶ୍ୱାମିତ୍ରଙ୍କୁ ମହର୍ଷି ବୋଲି ସମ୍ବୋଧନ କରୁନଥିଲେ। ଫଳରେ ସେ କ୍ରୋଧ ଜର୍ଜରିତ ହୋଇ ବଶିଷ୍ଠଙ୍କର ବହୁ କ୍ଷତି ସାଧନ କଲେ ଏବଂ ତାଙ୍କର ପୁତ୍ରଗଣଙ୍କୁ ନିର୍ମମ ଭାବେ ହତ୍ୟା କଲେ। ତଥାପି ବଶିଷ୍ଠ ବିଶ୍ୱାମିତ୍ରଙ୍କୁ ମହର୍ଷିର ମାନ୍ୟତା ଦେଉନଥିଲେ। ସେ ବିଶ୍ୱାମିତ୍ରଙ୍କର ଚରିତ୍ର ଖୁବ୍ ଭଲ ଭାବେ ଅଧ୍ୟୟନ କରିଥିଲେ। ସେ ବୁଝିଥିଲେ ଯେ ତାଙ୍କୁ ମହର୍ଷିର ମାନ୍ୟତା ଦେଲେ ତାଙ୍କର ଅହଙ୍କାର ଆହୁରି ବଢ଼ିଯିବ ଏବଂ ତାଙ୍କର ରାଜସିକ ମନୋବୃତ୍ତି ତାଙ୍କୁ ଅଧର୍ମ ଓ ଅକଲ୍ୟାଣର ପଥକୁ ଟାଣି ନେବ। ଦିନେ ରାତିର ଅନ୍ଧକାର ଭିତରେ ବଶିଷ୍ଠଙ୍କର କୁଟୀର ପାଖରେ ଛପି ରହି ବିଶ୍ୱାମିତ୍ର ବଶିଷ୍ଠ ଓ ତାଙ୍କ ପତ୍ନୀ ଅରୁନ୍ଧତୀଙ୍କର କଥୋପକଥନ ଶୁଣିବାକୁ ପାଇଲେ। ସେ ଯେତେବେଳେ ଜାଣିବାକୁ ପାଇଲେ ଯେ ବଶିଷ୍ଠଙ୍କ ତାଙ୍କ ପ୍ରତି କୌଣସି ଘୃଣା ବା ନ୍ୟୁନତା ବୋଧ ନାହିଁ ଏବଂ ସେ ତାଙ୍କୁ ନିଜର ପୁତ୍ର ଭଳି ଭଲ ପାଆନ୍ତି, ସେତେବେଳେ ସେ ନିଜର ଭୁଲ ବୁଝିପାରିଲେ ଏବଂ ଅନୁତାପ ଦଗ୍ଧ ହୋଇ ବଶିଷ୍ଠଙ୍କ ପାଦତଳେ ପଡ଼ି ଅଶ୍ରୁଜଳରେ ଭାସି ଉଠିଲେ ଏବଂ ତାଙ୍କୁ କ୍ଷମା ଭିକ୍ଷା କଲେ। ଏଥରକ ବଶିଷ୍ଠ ଅନୁଭବ କଲେ ଯେ ବିଶ୍ୱାମିତ୍ରଙ୍କର ରାଜସିକ ସତ୍ତା ଦୂର ହୋଇଛି ଏବଂ ଅନୁତା ପାଳନରେ ସେ ସୁବର୍ଣ୍ଣ ଭଳି ଝଟକି ଉଠିଛନ୍ତି। ତାଙ୍କର ଅନ୍ତର ପରିଶୁଦ୍ଧ ହୋଇଛି ଏବଂ ଏକ ଦିବ୍ୟ ସାତ୍ତ୍ୱିକ ସତ୍ତାରେ ସେ ମହର୍ଷିର ମାନ୍ୟତା ଲାଭ କରିବା ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। ବଶିଷ୍ଠ ତାଙ୍କୁ ତଳୁ ଉଠାଇ ଆଲିଙ୍ଗନ କଲେ ଏବଂ ମହର୍ଷି ବୋଲି ସମ୍ବୋଧନ କଲେ। ନମ୍ବର 5, ଅସମ୍ପୃକ୍ତ ଶବ୍ଦଟିକୁ ବାଛି ପାଖ କୋଠରୀରେ ଲେଖିବା। 5 ନମ୍ବର କ, ମାଧବ, କେଶବ, ବାସବ, ପାଶବ। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ପାଶବ। 5 ନମ୍ବର ଖ, ଉତ୍ତରିଲେ, ସଞ୍ଚରିଲେ, ପଚାରିଲେ, ଉଚ୍ଚାରିଲେ। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ସଞ୍ଚରିଲେ। 5 ନମ୍ବର ଗ, ମହାମତି, ମହାଭୀତି, ମହାସତୀ, ମହାଯତି। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ମହାଭୀତି। ନମ୍ବର 6, ନିମ୍ନରେ ଦିଆଯାଇଥିବା ଅସଜଡ଼ା ଶବ୍ଦଗୁଡ଼ିକୁ ଠିକ୍ ଭାବରେ ଲେଖିବା। 6 ନମ୍ବର ଖ, ଦେବତାରେ ଭଲା ମହାୟନ କେଉଁପରି ମୁହଁ ଜାଣିଥାନ୍ତି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ମହୀୟାନ ଦେବତାରେ ଭଲା ଜାଣିଥାନ୍ତି ମୁହଁ କେଉଁପରି। 6 ନମ୍ବର ଖ, ବିଶ୍ୱାମିତ୍ର ଯାଇ ପାଶେ କିଞ୍ଚିତ ଲବଣ ମାଗି ଆଣ ଘରେ। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ମାଗି ଆଣୁ କିଞ୍ଚିତ ଲବଣ ପାଶେ ଯାଇ ବିଶ୍ୱାମିତ୍ର ଘରେ। ଗ, କରବାଳ କରେ ଏ ଶାଣିତ ଜାଣି ମୁଁ ଆଜି ଆସିଥିଲି ଯେ। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଶାଣିତ ଏ କରବାଳ କରେ ଜାଣି ମୁଁ ଯେ ଆସିଥିଲି ଆଜି। ନମ୍ବର 7, ଯେପରି ଉତ୍ ଯୁକ୍ତ ତରଳ ସମାନ ଉତ୍ତରଳ ହେଉଛି, ସେହିପରି ଉତ୍ ପୂର୍ବରେ ବ୍ୟବହାର କରି ଆଉ ଦୁଇଟି ଶବ୍ଦ ଲେଖିବା। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଉଚକିତ ସମାନ ଉତ୍ ଯୁକ୍ତ ଚକିତ, ଉଚ୍ଚାରଣ ସମାନ ଉତ୍ ଯୁକ୍ତ ଚାରଣ। ନମ୍ବର 8, ଅରୁନ୍ଧତୀ ନେତ୍ରୁ ଅଜାଣତେ ଶ୍ରାବଣର ବର୍ଷା ଗଲା ଝରି।
ଏହି ପଂକ୍ତିରେ ଶ୍ରାବଣର ବର୍ଷା କେଉଁ ଭାବକୁ ସୂଚାଉଛି, ତାହା ନିମ୍ନରୁ ବାଛି ଲେଖିବା। 8 ନମ୍ବର କ, ଅରୁନ୍ଧତୀଙ୍କ ଆନନ୍ଦ। ଖ, ଅରୁନ୍ଧତୀଙ୍କ ଦୁଃଖ। ଗ, ଅରୁନ୍ଧତୀଙ୍କ ଅନୁତାପ। ଘ, ଶ୍ରାବଣ ମାସର ବର୍ଷା। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଗ, ଅରୁନ୍ଧତୀଙ୍କ ଅନୁତାପ। ନମ୍ବର 9, ଆସ ନିମ୍ନରେ ଦିଆଯାଇଥିବା ପଦଗୁଡ଼ିକୁ ଗଦ୍ୟରେ ଲେଖିବା। 9 ନମ୍ବର କ, ନିର୍ଝରର ରୁଦ୍ଧ ଘୋଷ ସମ ଜଣାଇଲେ ଆବେଗ ଉଚ୍ଛ୍ୱାସ। ତ ଏହାର ଗଦ୍ୟ ରୂପଟି ହେଉଛି ନିର୍ଝରର ରୁଦ୍ଧ ଘୋଷ ଭଳି ଆବେଗ ଓ ଉଚ୍ଛ୍ୱାସକୁ ଜଣାଇଲେ। 9 ନମ୍ବର ଖ, ଅଦ୍ଭୁତ ଏ ଆଦେଶ ମହର୍ଷି ଭାଗ୍ୟରେ ଉପହାର ପରି। ତ ଏହାର ଗଦ୍ୟ ରୂପଟି ହେଉଛି ହେ ମହର୍ଷି, ଏହି ଅଦ୍ଭୁତ ଆଦେଶ ସତେ ଯେଭଳି ଭାଗ୍ୟର ଉପହାସ ପରି ଅଟେ। 9 ନମ୍ବର ଗ, ବାତ୍ୟା ନିକି ଶାଳବୃକ୍ଷ କାହୁଁ ପଦପ୍ରାନ୍ତେ ପିଟିଦେଲା ଆଣି। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ସତେ ଯେଭଳି ବାତ୍ୟା କେଉଁଠାରୁ ଏକ ଶାଳବୃକ୍ଷକୁ ଆଣି ପାଦଦେଶରେ ପିଟି ଦେଲା। 9 ନମ୍ବର ଘ, ନୁହଁ ତ ଏ ରତ ପରିହାସ ଝିଙ୍ଗାସି ତ କହୁ କାହିଁ ଛଳି। ତ ଏହାର ଗଦ୍ୟ ରୂପଟି ହେଉଛି ସତରେ ଏହା ତୁମର ପରିହାସ ନୁହେଁ ତ? ତୁମେ ଛଳନାରେ ଝିଙ୍ଗାସି କରି ଏଭଳି କହୁ ନାହଁ ତ? ନମ୍ବର 10, ପାଶବ ପ୍ରୟାସ କହିଲେ କେଉଁ ଅର୍ଥକୁ ବୁଝାଏ, ତାହା ତଳେ ଥିବା ଉତ୍ତରକୁ ବାଛି ଲେଖିବା। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ପଶୁତୁଲ୍ୟ ଚେଷ୍ଟା। ନମ୍ବର 11, କ ସ୍ତମ୍ଭ ସହିତ ଖ ସ୍ତମ୍ଭ ଥିବା ଯେଉଁ ଶବ୍ଦର ଉପଯୁକ୍ତ ସମ୍ପର୍କ ରହିଛି ତାକୁ ଯୋଡ଼ିବା। ତ ଆନ୍ସର୍ଟି ହେଉଛି ମଧୁମୟ। ମଧୁମୟର ଆନ୍ସର୍ଟି ହେଉଛି ସୁର। ତିମିରିତି, ଏହାର ଆନ୍ସର୍ଟି ହେଉଛି ଘର। ସ୍ଫୁରିତ, ଏହାର ଆନ୍ସର୍ଟି ହେଉଛି ଅଧର। ଶୋକାତୁରା, ଏହାର ଆନ୍ସର୍ଟି ହେଉଛି ଜନନୀ। ଉତ୍ତରଳ, ଏହାର ଆନ୍ସର୍ଟି ହେଉଛି ଅଶ୍ରୁ। ପାଶବ, ଏହାର ଆନ୍ସର୍ଟି ହେଉଛି ପ୍ରୟାସ। ନମ୍ବର 12, କ୍ଷମାର ମହତ୍ତ୍ୱ ସମ୍ପର୍କରେ ବର୍ଣ୍ଣନା କରି ଗୋଟିଏ ଛୋଟ ଅନୁଚ୍ଛେଦ ଲେଖିବା। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି କ୍ଷମା ହେଉଛି ସ୍ୱର୍ଗୀୟ। ମାନବ ଜୀବନରେ କ୍ଷମାର ସ୍ଥାନ ହେଉଛି ମହାନ। କ୍ଷମା ଗୁଣର ଅଧିକାରୀ ହିଁ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଆୟତ୍ତ କରିପାରେ। କ୍ଷମାର ବିପରୀତ ହେଉଛି ଦଣ୍ଡ। ଦଣ୍ଡ ଦେବାର ଅଧିକାରୀ କ୍ଷମା ଆଚରଣ କଲେ କ୍ଷମା ଗୁଣର ମହତ୍ତ୍ୱ ବୃଦ୍ଧି ପାଏ। ଦଣ୍ଡ ଦେବାର ଅଧିକାର ରାଜା, କିନ୍ତୁ ରାଜଦଣ୍ଡ ଅପେକ୍ଷା କ୍ଷମାର ମୂଲ୍ୟ ଅଧିକ। କାରଣ ରାଜା ସିଂହାସନରେ ବସି ଦଣ୍ଡ ନିର୍ଦ୍ଧାରଣ କରନ୍ତି। ରାଜାଙ୍କର ସିଂହାସନ କିମ୍ବା ମୁକୁଟମଣ୍ଡିତ ମଣି ହୁଏତ ମହାମୂଲ୍ୟର ହୋଇଥାଇପାରେ, ମାତ୍ର ରାଜାଙ୍କ ହୃଦୟ ଦେବୀରେ ଅଭିଷିକ୍ତା କ୍ଷମା ହେଉଛି ଅମୂଲ୍ୟ ସମ୍ପଦ। ରାଜଦଣ୍ଡ ହୁଏତ ଭୀତି ସଞ୍ଚାର କରିଥାଏ, ମାତ୍ର କ୍ଷମା ହେଉଛି ଭକ୍ତିର ମୂଳ କାରଣ। ରାଜକ୍ଷମତାରେ ନ୍ୟାୟ ପ୍ରଦାନ କରି ହୁଏ, କିନ୍ତୁ ପାପୀ ମୁକ୍ତି ପାଏ ନାହିଁ, ମାତ୍ର କ୍ଷମାରେ ମୁକ୍ତି ମିଳେ। କ୍ଷମାମୟ ବିଶ୍ୱ ସମ୍ରାଟ ଭଗବାନ କ୍ଷମାରେ ବିଶ୍ୱ ପାଳନ କରନ୍ତି। ନମ୍ବର 13, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକର ଅର୍ଥକୁ ପାଖ କୋଠରୀରୁ ଖୋଜି ସେହି ଶବ୍ଦ ପାଖରେ ଲେଖିବା। ଆବେଗ, ଏହାର ଆନ୍ସର୍ଟି ହେଉଛି ହୃଦୟର ଏକ ଭାବ। ଋତ, ଏହାର ଆନ୍ସର୍ଟି ହେଉଛି ସତ୍ୟ। କୃପାଣ, ଏହାର ଆନ୍ସର୍ଟି ହେଉଛି ଖଡ଼୍ଗ। ଝିଙ୍ଗାସି, ଏହାର ଆନ୍ସର୍ଟି ହେଉଛି ଭର୍ତ୍ସନା କରି। ଉତ୍ତରଳ, ଏହାର ଆନ୍ସର୍ଟି ହେଉଛି ଅତି ଚଞ୍ଚଳ। ଚତର, ଏହାର ଆନ୍ସର୍ଟି ହେଉଛି ଅଗଣା। ନମ୍ବର 14, ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଓ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦେବା। ଅନ୍ଧାର ଯୋଗୁଁ ଅରୁନ୍ଧତୀଙ୍କୁ ରନ୍ଧନ କରିବାରେ ଅସୁବିଧା ହେଉଥିଲା। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଭୁଲ। 14 ନମ୍ବର ଖ, ବଶିଷ୍ଠଙ୍କ ମହାନତା ଦେଖି ବିଶ୍ୱାମିତ୍ର ଅନୁତାପ କରିଥିଲେ। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଠିକ୍। ଗ, ବିଶ୍ୱାମିତ୍ରଙ୍କ ଆଶ୍ରମକୁ ଯିବା ଲାଗି ଅରୁନ୍ଧତୀଙ୍କର ଇଚ୍ଛା ନଥିଲା। ତ ଏହାର ଆନ୍ସର୍ଟି ହେଉଛି ଠିକ୍। ଘ, ବଶିଷ୍ଠଙ୍କ ଆଶ୍ରମରେ ବିଶ୍ୱାମିତ୍ର ନିଆଁ ଲଗାଇ ଦେଇଥିଲେ। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଭୁଲ। ନମ୍ବର 15, ନିମ୍ନଲିଖିତ କବିତାଂଶଟିକୁ ମନେ ପକାଇ ପୂରଣ କରିବା ଓ ତାକୁ ଆବୃତ୍ତି କରିବା। କ, ଜୀବନ ଏ ରତେ ଅରୁଣିତ ଡେସ୍। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଜୀବନ ଏ ରତେ ଅରୁଣିତ ନହିଥାନ୍ତା ଆର୍ତ୍ତ ହାହାକାରେ। 15 ନମ୍ବର ଖ, ଡେସ୍ ଋଷି ପତ୍ନୀ ସତୀ ଅରୁନ୍ଧତୀ। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ମୃଦୁ ଭାଷେ ସୂଚାଇଲେ ଆସି ଋଷି ପତ୍ନୀ ସତୀ ଅରୁନ୍ଧତୀ। ଗ, ଗୋଟି ଗୋଟି ପୁତ୍ରଗଣ ଡେସ୍। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଗୋଟି ଗୋଟି ପୁତ୍ରଗଣ ହତ୍ୟା କଲା ଯେ ଆତତାୟୀ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦେଲେ ନେକ୍ସଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଜୟ ହିନ୍ଦ, ବନ୍ଦେ ମାତରମ୍।